ସେପଟେ ବର୍ତ୍ତମାନ ମିଳିଥିବା ଏକ ଖବର ଅନୁସାରେ ଏସ୍ସିବିରେ ପୁଣି ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି। ବିଳମ୍ବିତ ରାତିରେ କରୋନା ସସ୍ପେକ୍ଟେଡ୍ ୱାର୍ଡରେ ସମ୍ପୃକ୍ତ ବ୍ୟକ୍ତି ଭର୍ତ୍ତି ହୋଇଛନ୍ତି। ସନ୍ଦିଗ୍ଧଙ୍କ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ସୂଚନା ରହିଛି। ସେ ହଂକଂରେ ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିଲେ। କୌଣସି କାର୍ଯ୍ୟରେ ଚୀନ ଯାଇ ଜାନୁଆରୀ 24ରେ ଘରକୁ ଫେରିଥିଲେ। ଏବେ ଏସ୍ସିବିରେ ମୋଟ 2 ଜଣ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି। ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଭାତ, ପୁଣି ଜଣେ କରୋନା ସନ୍ଦିଗ୍ଧ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ କେଉଁଭଳି ଅବସ୍ଥାରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ଥିତି ଏବେ କ'ଣ, ସେ କେଉଁ ଅଞ୍ଚଳର, କେତେ ଦିନ ହେବ ସେ ଚୀନରେ ରହୁଥିଲେ?
ଦେଖନ୍ତୁ ପୂଜା, ଗତକାଲି ବିଳମ୍ବିତ ରାତିରେ ହିଁ ସେଇ ଯୋଉ ରହିଛନ୍ତି ଯୁବ ଇଞ୍ଜିନିୟର ଜଣେ, ଯୋଉ ଯିଏକି ଚୀନରେ କାମ, ହଂକଂରେ ଚାକିରି କରୁଥିଲେ, ସେ ଜଣେ ହେଉଛନ୍ତି ଯୁବ ଇଞ୍ଜିନିୟର ଏବଂ ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ ବୋଲି ଜଣାପଡିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଆଣିକି ସସ୍ପେକ୍ଟେଡ ୱାର୍ଡ ଯୋଉ ରହିଛି କରୋନାର ଏସ୍ସିବି ମେଡିକାଲ କଲେଜରେ, ସେଠାରେ ଭର୍ତ୍ତି କରାଯାଇଛି। ଏବଂ ଯାହା ଜଣାପଡୁଛି, ଆଜି ତାଙ୍କର ଯୋଉ ରହିଛି ରକ୍ତ ନମୁନା, ତାକୁ ଆରଏମଆରସି କି ପଠାଯିବ ଏବଂ ସେଠୁ ଯୋଉ ରହିଛି ପୁନେର ଭାଇରାଲ ଯୋଉ ରହିଛି ଇନଷ୍ଟିଚ୍ୟୁଟ ରହିଛି ଭାଇରୋଲୋଜି, ସେଠିକି ମଧ୍ୟ ପଠାଯିବ। ଏବଂ ଗତକାଲି ରାତିରେ ଯେତେବେଳେ ସେ ଆସିଛନ୍ତି ଏବଂ ତାଙ୍କର ଦୀର୍ଘ ଦିନ ଧରି ଥଣ୍ଡା ଏବଂ ଜ୍ୱର ଲାଗି ରହିଥିଲା। 24 ତାରିଖରେ ସେ ଚୀନରୁ ଫେରିଥିଲେ ଏବଂ ସେ ହଂକଂରେ ହିଁ ଚାକିରି କରନ୍ତି। ଏବଂ ଅନ୍ୟପଟେ ଯୋଉ କନ୍ଧମାଳର ଯୋଉ ରହିଥିଲେ ଯୋଉ ଡାକ୍ତରୀ ଛାତ୍ର ଜଣକ, ସେ ମଧ୍ୟ ଗତକାଲି ରାତିରେ ତାଙ୍କର ଯେତେବେଳେ ଦିନ ବେଳେ ନେଗେଟିଭ ରିପୋର୍ଟ ଆସିଲା, ଗତକାଲି ରାତିରେ ମଧ୍ୟ ତାଙ୍କୁ ଡିସଚାର୍ଜ କରାଯାଇଛି। ଏଭଳି ଦେଖିବା ଅନ୍ୟ ଜଣେ ଛାତ୍ରୀ ମଧ୍ୟ, ଯିଏକି ଚୀନରେ ରହି ଅଧ୍ୟୟନରତ ଥିଲେ, ସେ ମଧ୍ୟ କିଛି ଦିନ ତଳେ ଆସି ଏସ୍ସିବିରେ
ତାଙ୍କର ରିପୋର୍ଟ ଆସିଲାଣି କି ପ୍ରଭାତ? ଅନ୍ୟ ଜଣେ ଯୋଉ ଛାତ୍ରୀ ରହିଛନ୍ତି, କେବେ ସୁଦ୍ଧା ରିପୋର୍ଟ ଆସିବ?
ଦେଖନ୍ତୁ, ଅନ୍ୟ ଜଣେ ଯୋଉ ଛାତ୍ରୀ ରହିଛନ୍ତି, ତାଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯାହା ଅନୁମାନ କରାଯାଉଛି, ଦିନେ କି 2 ଦିନ ଭିତରେ ତାଙ୍କର ହୁଏତ ରିପୋର୍ଟ ଆସିପାରେ। ଏବଂ ଯେହେତୁ ନେଗେଟିଭ ରିପୋର୍ଟ ଆସି ସାରିଲାଣି, ଯେଉଁତକ ଯାଇଥିଲା ପରୀକ୍ଷା ହେବାକୁ ସେଗୁଡ଼ିକ ସବୁ ନେଗେଟିଭ ରିପୋର୍ଟ ଆସିଲା ପରେ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଏବଂ ଖୁସିର ଖବର। କିନ୍ତୁ ଏବେ ବି 2 ଜଣ ଅଛନ୍ତି କଟକ ଏସ୍ସିବିର କରୋନା ୱାର୍ଡରେ ଏବଂ ଗତକାଲି ରାତିରେ ମଧ୍ୟ ଯିଏ ଆସି ପହଞ୍ଚି ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ ଏବଂ ସେ 24 ତାରିଖରେ ଚୀନରୁ ଫେରିଥିଲେ। କେଉଁଠି ନା କେଉଁଠି ସନ୍ଦେହ ଘନୀଭୂତ ହେଉଛି ତାଙ୍କର, ହୁଏତ ସେ
ପ୍ରଭାତ, ଆଗକୁ ଯାଇକି ସନ୍ଦିଗ୍ଧଙ୍କ ସଂଖ୍ୟା ଆହୁରି ମଧ୍ୟ ବଢିପାରେ, ଏଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ କେତେ ପ୍ରସ୍ତୁତ?
ଦେଖନ୍ତୁ, ଏସ୍ସିବି କର୍ତ୍ତୃପକ୍ଷ ସବୁବେଳେ ପ୍ରସ୍ତୁତ ଥାନ୍ତି, ଯଦି ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଡେଙ୍ଗୁ କୁହନ୍ତୁ, କରୋନା, ବିଶେଷ କରି କରୋନା ପାଇଁ। ଏବଂ ମୁଁ ଯାହା ଆଗରୁ ମଧ୍ୟ ସୂଚନା ଦଉଥିଲି, ଯୋଉ ଏଇ ସସ୍ପେକ୍ଟେଡ ଯୋଉ ରହିଛି ଭାଇରାଲ ଡିଜିଜ, ତା ପାଇଁ ଏସ୍ସିବିର ମେଡିକାଲ କଲେଜ ଯୋଉ ରହିଛି ତାର ସବା ଉପର ମହଲାରେ ଆଇସୋଲେସନ ୱାର୍ଡ କରାଯାଇଛି। କାରଣ ଯୋଉ ରୋଗୀମାନେ, ଅନ୍ୟ ରୋଗୀମାନେ ଆସୁଛନ୍ତି, ଆଉଟଡୋର ଆସୁଛନ୍ତି, ଇନଡୋର ଆସୁଛନ୍ତି, ସେମାନେ କିଭଳି ସେମାନଙ୍କ ସଂସ୍ପର୍ଶରେ ନ ଆସିବେ, ସେ ଜାଗାକୁ କିପରି ନ ଯାଇପାରିବେ, ସେଥିପାଇଁ ଆଇସୋଲେସନ ୱାର୍ଡ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଯୋଉ ଚକ୍ଷୁ ବିଭାଗ ରହିଛି ତାର 4 ମହଲା ଉପରେ ଆଇସୋଲେସନ ୱାର୍ଡ କରାଯାଇଛି। ଏବଂ ମୁଁ ଆଗରୁ ମଧ୍ୟ ସୂଚନା ଦେଇଥିଲି, ଦୁଇଟି ୱାର୍ଡ କରାଯାଇଛି, ଗୋଟିଏ ସସ୍ପେକ୍ଟେଡ ୱାର୍ଡ ଏବଂ ଗୋଟିଏ ଆଇସୋଲେସନ ୱାର୍ଡ। ସସ୍ପେକ୍ଟେଡ ୱାର୍ଡ, ଯୋଉମାନେ ସନ୍ଦିଗ୍ଧ ଆସିବେ ସେମାନଙ୍କୁ ସସ୍ପେକ୍ଟେଡ ୱାର୍ଡରେ ରଖାଯିବ, ସେମାନଙ୍କ ରକ୍ତ ନମୁନା ପାଇଁ ପଠାଯିବ। ଯଦି ପଜିଟିଭ ଆସେ ତାହେଲେ ଆଇସୋଲେସନ ୱାର୍ଡକୁ ପଠାଯିବ ଏବଂ ତାଙ୍କର ଅବସ୍ଥା ଯଦି ଗୁରୁତର ହୁଏ ତାହେଲେ ଯୋଉ 8ଟି ବେଡ୍ ରହିଛି ଆଇସିୟୁ ବେଡ୍, ସେ 8ଟି ବେଡ୍ ଭିତରୁ ତାଙ୍କୁ ଗୋଟିଏ ବେଡ୍ରେ ଆଡମିସନ କରାଯିବ।
ଅର୍ଥାତ୍ ପ୍ରଭାତ, ଯାହା ଆପଣ କହୁଛନ୍ତି, ଏସ୍ସିବି କର୍ତ୍ତୃପକ୍ଷ ଏକଦମ ପ୍ରସ୍ତୁତ ରହିଛନ୍ତି, ସଜାଗ ଓ ସତର୍କ ଅଛନ୍ତି। ଏବଂ ଅନ୍ୟପଟେ ବଡ଼ କଥା ହେଉଛି, ଏବେ ମଧ୍ୟ 2 ଜଣ ଯାହା ଆପଣ କହୁଛନ୍ତି ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି ଏବଂ ରିପୋର୍ଟ ଆସିନାହିଁ, ରିପୋର୍ଟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।